ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଆସିଛି। ଯଦି ଆପଣ ସାହାରା ଇଣ୍ଡିଆରେ ଇନଭେଷ୍ଟ କରିଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ରିଟର୍ଣ୍ଣ କରାଯିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଅଫିସିଆଲି ଭାବରେ ଡିକ୍ଲେୟାର କରିସାରିଛନ୍ତି। ସେଥିପାଇଁ ସରକାର ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି। ସରକାର ଏବେ ସବୁ ସାହାରା ଡିପୋଜିଟରମାନଙ୍କୁ ଟଙ୍କା ରିଟର୍ଣ୍ଣ କରିବେ। ଟୋଟାଲ ଆପଣମାନଙ୍କର 5000 କୋଟି ଟଙ୍କା ସାହାରା ଡିପୋଜିଟରକୁ ଦେବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଉପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନଙ୍କର କେବେ ଟଙ୍କା ରିଟର୍ଣ୍ଣ କରିବ, କେତେ ଟଙ୍କା ଆପଣମାନଙ୍କର ରିଟର୍ଣ୍ଣ କରିବ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସାହାରା ଇଣ୍ଡିଆରେ କିଛି କିଛି ଇନଭେଷ୍ଟ କରିଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ରିଟର୍ଣ୍ଣ କରିବାର ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବଣ୍ଡକୁ କ୍ଲେମ୍ କରିପାରିବେ। ସେଥିପାଇଁ ମଧ୍ୟ ୱେବସାଇଟ୍ ସରକାର ଲଞ୍ଚ କରିସାରିଛନ୍ତି। ଅନଲାଇନ୍ ମାଧ୍ୟମରେ କ୍ଲେମ୍ କରିବା ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଭଳିଆ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ମୋଟିଭେଟ୍ ହେଇ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ନେଇ ଆସିବି। ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବଣ୍ଡ ପେପର ଆପଣଙ୍କର ଲାଗିବ। ପ୍ରଥମେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଆଧାର କେନ୍ଦ୍ରକୁ ଯାଆନ୍ତୁ। ସେଠି ଯାଇ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରି ନିଅନ୍ତୁ। ସେକେଣ୍ଡରେ ଆପଣମାନଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଥିବା ସହିତ ଡିବିଟି ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଡିବିଟି ଲିଙ୍କ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି କି ନାହିଁ, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ଆପଣ ସେଠି ଯାଇକି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ସାହାରା ଇଣ୍ଡିଆରେ ଯେତେ ଆପଣ ବଣ୍ଡ କରିଛନ୍ତି, ତାର ବଣ୍ଡ ପେପର ଆପଣମାନଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଆପଣ ଯେତୋଟି ବଣ୍ଡ କରିଛନ୍ତି, ଗୋଟେ ଥରରେ ଆପଣଙ୍କୁ କ୍ଲେମ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖରେ ସବୁ ବଣ୍ଡ ପେପର ଥିବା ନିହାତି ଆବଶ୍ୟକ। ତାପରେ ଆପଣମାନଙ୍କର ପାନ୍ କାର୍ଡ଼। ଯଦି ଆପଣ 50,000ରୁ ଅଧିକ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣ 50,000ରୁ କମ୍ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ଅନଲାଇନରେ କ୍ଲେମ୍ କରୁଛନ୍ତି, ଆପଣ ଯେତେ ଟଙ୍କା ଇନଭେଷ୍ଟ କରିଛନ୍ତି ତାହା ଆପଣ ଲେଖିବେ। ଯେଉଁଟା ଆପଣଙ୍କର ମ୍ୟାଚୁରିଟି ଡେଟ୍ଟାକୁ ଆପଣ ଲେଖିବେ ନାହିଁ। କ୍ଲେମ୍ କରିବାର କେତେ ଦିନ ପରେ ଆପଣଙ୍କୁ ଟଙ୍କା ମିଳିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କ୍ଲେମ୍ କରିବାର 45 ଦିନ ଭିତରେ ଆପଣଙ୍କୁ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି, ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଆପଣଙ୍କର କମ୍ପ୍ଲିଟ୍ କ୍ଲେମ୍ ପ୍ରୋସେସ୍ ଅନଲାଇନ୍ ମାଧ୍ୟମରେ ହେବ। ଆପଣ ଅଫଲାଇନ୍ ମାଧ୍ୟମରେ କ୍ଲେମ୍ କରିପାରିବେ ନାହିଁ। ଯଦି ଆପଣ କ୍ଲେମ୍ କରିବାର ଅନଲାଇନ୍ ପ୍ରୋସେସ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ତା ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କ୍ଲେମ୍ କଲେ ଆପଣଙ୍କୁ ମ୍ୟାକ୍ସିମମ୍ 10,000 ଟଙ୍କା ମିଳିବ। ଆପଣ ଯେତେ ଟଙ୍କା ଇନଭେଷ୍ଟ କରିଥାନ୍ତୁ ମଧ୍ୟ, ଆପଣଙ୍କୁ ହିଁ 10,000 ଟଙ୍କା ହିଁ ମିଳିବ। ଏକ୍ଜାମ୍ପଲ ନେଇ ଦେଖନ୍ତୁ, ଯଦି ଆପଣ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ତାପରେ ମଧ୍ୟ ଆପଣମାନଙ୍କୁ 10,000 ଟଙ୍କା ଫାଷ୍ଟ ଫେଜ୍ରେ ରିଟର୍ଣ୍ଣ ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ୱେବ୍ ପୋର୍ଟାଲଟି ଆପଣମାନଙ୍କର Ministry of Corporation of India launch କରିଛନ୍ତି। ଉପରେ ଦେଖନ୍ତୁ, ଆପଣଙ୍କର ଶୋ କରୁଛି CRCS Sahara refund portal. ଏହି ପୋର୍ଟାଲ ମାଧ୍ୟମରେ ଆପଣ ଯେଉଁ ବଣ୍ଡ କରିଥିଲେ, ଆପଣ କ୍ଲେମ୍ କରିକି ଆପଣମାନେ 10,000 ଟଙ୍କା ଫାଷ୍ଟ ଫେଜ୍ରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ଏଠି ଡିଟେଲ୍ସରେ ପଢ଼ିପାରିବେ। ଆପଣଙ୍କର ସବୁ ଡିଟେଲ୍ସରେ ଅଛି। 5000 କୋଟି ଟଙ୍କା ଆପଣମାନଙ୍କର ଯେଉଁ ଡିପୋଜିଟ୍ କରିଥିଲେ, ଆପଣଙ୍କର ସାହାରା ଡିପୋଜିଟରମାନଙ୍କୁ ମିଳିବ ବୋଲି ଏଠି ଆପଣଙ୍କର ଶୋ କରୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆହୁରି କନଫର୍ମ କରିଦେଉଛି। ଅନରେବୁଲ୍ ସୁପ୍ରିମକୋର୍ଟ ଏଠି ଅର୍ଡ଼ର ଦେଇଛନ୍ତି। ଆପଣଙ୍କୁ ଦେଖାଉଛି କ'ଣ ଅର୍ଡ଼ର ଦେଇଛନ୍ତି, ଡିଟେଲ୍ସରେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଗୋଟେ PDF download ହେଇଗଲା। ଏଠି ଦେଖନ୍ତୁ, Supreme Court writ petition C number 191 of 2022। 2022ରେ ଏଇଟା ଗୋଟେ ପିଟିସନ୍ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ସୁପ୍ରିମକୋର୍ଟର ଯେଉଁ ରିଟ୍ ପିଟିସନ୍ ରହିଲା, ୟା ଫଳରେ କେନ୍ଦ୍ର ସରକାର ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ରିଫଣ୍ଡ, ଆପଣମାନଙ୍କୁ ଯେଉଁ ବଣ୍ଡ କରିଥିଲେ, ରିଫଣ୍ଡ ଆପଣଙ୍କର ମିଳିପାରିବ। ଦେଖନ୍ତୁ ଡିଟେଲ୍ସ, ଆପଣ ଯେଉଁ ପିଟିସନଟାକୁ ରିଟ୍ ପିଟିସନଟାକୁ ଆପଣ ଦେଖିପାରିବେ। ଯାହା ଅଛି ଆପଣ ଏଠି କ୍ଲିଅର ଆପଣଙ୍କର ସବୁ ଶୋ କରୁଛି। ଆପଣ ଡିଟେଲ୍ସ ମଧ୍ୟ ପଢ଼ିକି ଆପଣ ଜାଣିପାରିବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ସାରା ଇଣ୍ଡିଆ ରିଟର୍ନ ଉପରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।